ହିମାଚଳ ପ୍ରଦେଶର ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। କିଛି ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ବରଫପାତ ମଧ୍ୟ ଜାରି ରହିଛି। ବରଫପାତକୁ ଆଖି ଆଗରେ ରଖି ଜାତୀୟ ରାଜପଥ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି। କୋଲାଙ୍ଗରୁ ଦରଜା ଯାଏଁ ଗାଡ଼ି ଯିବା ଆସିବା ଉପରେ ମଧ୍ୟ ରୋକ ଲାଗିଛି। ସେହିପରି କେଲାଙ୍ଗରେ ତାପମାତ୍ରା 0.5 ଡିଗ୍ରୀ ରେକର୍ଡ କରାଯାଇଛି। ଲାହୋର ସ୍ପିତିକୁ ଛାଡ଼ିଦେଲେ ରୋହତାଙ୍ଗ, ସିଙ୍କୁଲା, କୁଞ୍ଚମ ସହ ଅନେକ ସ୍ଥାନରେ ବରଫପାତ ଜାରି ରହିଛି। ରବିବାର ସାରା ଦିନ ସମୟ ସମୟରେ ବରଫପାତ ଦେଖିବାକୁ ମିଳିଥିଲା। ପାଣିପାଗ ବିଭାଗ 5 ଦିନ ଯାଏଁ ଏହିଭଳି ପାଗ ଲାଗି ରହିବା ନେଇ ପୂର୍ବ ଅନୁମାନ କରିଛନ୍ତି। କିଛି କିଛି ସ୍ଥାନରେ ଏହି ସମୟରେ ପ୍ରବଳ ବର୍ଷା ମଧ୍ୟ ହେଉଥିବାର ସମ୍ଭାବନା ରହିଛି। ପାଣିପାଗ ଖରାପ ଥିବାରୁ ଲାହୋର ଏବଂ ସ୍ପିତିର ପ୍ରଶାସନ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ବଢ଼ାଇ ଦେଇଛନ୍ତି। ମନାଲି ଲେହ ମାର୍ଗରେ ଗାଡ଼ି ମଟର ଯିବା ଆସିବା ଉପରେ ମଧ୍ୟ ରୋକ ଲଗାଇ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। Bureau report, BOP news.